ଆଜି ମା ଲକ୍ଷ୍ମୀଙ୍କ ପବିତ୍ର ମାଣବସା। ଗାଁଠୁ ସହର ହୋଇଛି ଉତ୍ସବ ମୁଖର। ଆଜି ହେଉଛି ପବିତ୍ର ମାଣବସା। ପ୍ରତିବର୍ଷ ପରି ଏବର୍ଷ ମାର୍ଗଶିର ମାସରେ ମଧ୍ୟ ପ୍ରଥମ ଗୁରୁବାର ମା ଲକ୍ଷ୍ମୀଙ୍କ ମାଣବସା ପାଳନ କରାଯାଇଛି। ମାର୍ଗଶିର ମାସର ପ୍ରଥମ ଗୁରୁବାର ଠାରୁ ଶେଷ ଗୁରୁବାର ଯାଏ ମା ଲକ୍ଷ୍ମୀଙ୍କ ପୂଜା ପାଳନ କରାଯାଇଥାଏ। ଏହି ଓଷାକୁ ଓଡ଼ିଆମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ମା ଲକ୍ଷ୍ମୀ ପୂଜା ହେଉଛି ଓଡ଼ିଆଙ୍କ ନିଜସ୍ୱ ପର୍ବ। ଏହି ପର୍ବରେ କୌଣସି ଜାତିଭେଦ ନଥାଏ। ପ୍ରତିଟି ଓଡ଼ିଆ ଘରେ ଘରେ ଏହି ପର୍ବକୁ ଆନନ୍ଦ ଉତ୍ସାହ ପାଳନ କରି ମା ଲକ୍ଷ୍ମୀଙ୍କୁ ଆବାହନ କରିଥାନ୍ତି। ପରିବାର ଦୁଃଖ ଦାରିଦ୍ର୍ୟ ରକ୍ଷା କରିବା ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି ପ୍ରତିଟି ଓଡ଼ିଆଣୀ। ମା ଲକ୍ଷ୍ମୀ ମାଣବସା ଓଷା ପାଇଁ ପୂର୍ବଦିନ ରାତିରୁ ଗୃହିଣୀମାନେ ଘର ଲିପାପୋଛା କରିବା ସହ ନୂଆ ଚାଉଳ ପିଠଉରେ ଝୋଟି ଏବଂ ଲକ୍ଷ୍ମୀପାଦ ଆଙ୍କିଥାନ୍ତି। ଗୁରୁବାର ଭୋର ଗୃହିଣୀମାନେ ଉଠି ସ୍ନାନ କରି ମା ଲକ୍ଷ୍ମୀ ପୂଜା ଅର୍ଚ୍ଚନା କରିଥାନ୍ତି। ତାପରେ ମା ଲକ୍ଷ୍ମୀଙ୍କ ସମସ୍ତ ରୀତିନୀତି ଅନୁସାରେ ପୂଜାପାଠ କରାଯାଇଥାଏ। ଏହି ପୂଜା କେଉଁ ଅନାଦି କାଳରୁ ପ୍ରଥା ପରମ୍ପରା ଅନୁସାରେ ପ୍ରତିଟି ଓଡ଼ିଆମାନେ ଘରେ ଘରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ବର୍ଷକର ଥରେ ମାଆଙ୍କର ପୂଜା କଲେ ପରିବାର ସୁଖ ସମ୍ପତ୍ତି ଓ ପରିବାର ଧନଧାନ୍ୟ ରହିଥାଏ ବୋଲି ପ୍ରବାଦ ରହିଛି। ଏଣୁ ଏହି ପୂଜା ଓଡ଼ିଆଙ୍କ ପାଇଁ ଗଣପର୍ବ ପାଳନ କରାଯାଇଥାଏ। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଆଜି ଗାଁଠୁ ସହର ଉତ୍ସବ ମୁଖର ହୋଇଛି ଏବଂ ଘରେ ଘରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ।
ପର୍ବ ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଉ ଆମେ ଓଡ଼ିଆ ନାରୀମାନେ ସକାଳୁ ଉଠି ରାତି 4ଟାରେ ଉଠିଥାଉ। ଉଠିକି ଆମେ ଘର ଦ୍ୱାର ଲିପୁ, ଗୋବର ପାଣିରେ ପୋଛା ଧୁଆ ମାରୁ, ଝାଡ଼ୁ ପୋଛା କରୁ, ଘର ଦ୍ୱାର ଗୋବର ପାଣି ପକାଇ ଲିପା ପୋଛା କରୁ। ତାପରେ ଲକ୍ଷ୍ମୀ ଆମେ ଏଇ ଦିନଟିକୁ ଉତ୍ସାହର ସହିତ ଅପେକ୍ଷା କରିଥାଉ। ମାର୍ଗଶିର ମାସର ଏଇ ପ୍ରଥମ ଗୁରୁବାରଟିକୁ ଏଇ ଗୋଟେ ପ୍ରତ୍ୟେକ ନାରୀମାନେ ଅତି ଖୁସିର ସହିତ ଏଇ ବାରଟିକୁ ଅପେକ୍ଷା କରିଥାନ୍ତି। ଆଉ ଆମେ ପୂଜା କରିଥାଉ ଲକ୍ଷ୍ମୀଙ୍କ ପୂଜା। ଲକ୍ଷ୍ମୀଙ୍କ କୃପାରୁ ଆମେ ମାନୁ କି ଲକ୍ଷ୍ମୀଙ୍କ କୃପା ଦୃଷ୍ଟିରେ ଆମେ ବହୁତ ହସ ଖୁସିରେ ଧନ ଧାନ୍ୟରେ ଏଇ ମାନେ ଇଏରେ ଓଡ଼ିଶାର ଦେଶବାସୀ ପରିବାର ସବୁ ଲୋକ ମାନେ ଉତ୍ସାହିତ ହୁଅନ୍ତି। ଲକ୍ଷ୍ମୀଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତି। ଦେଶବାସୀର ଉନ୍ନତି ହେବ ଆଉ ଆମମାନଙ୍କର ବି ପରିବାରର ଉନ୍ନତି ହେବ। ଆମେ ସେଇ ଇଏରୁ ଆମେ ପୂଜା କରିଥାଉ ଲକ୍ଷ୍ମୀକୁ, ଖୁସି ହୋଇ ଅତି ଉତ୍ସାହ ସହିତ ପୂଜା କରିଥାଉ।
ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆମେ ସମସ୍ତେ ଓଡ଼ିଆ ଘରର ବୋହୂମାନେ ଆଜି ମହାଲକ୍ଷ୍ମୀଙ୍କୁ ଆବାହନ କରିଥାଉ। ଆଉ ସେଥିରେ ଆମେ ଝୋଟି ପକାଉ। ସବୁ ଭୋରୁ ଉଠି ଘର ଦ୍ୱାର ପରିଷ୍କାର କରି ଆମେ ଝୋଟି ପକାଇ ମହାଲକ୍ଷ୍ମୀଙ୍କୁ ଆବାହନ କରିଥାଉ। ଏଇଟା ହିନ୍ଦୁମାନଙ୍କର ପ୍ରଥମ ପର୍ବ କହିଲେ ବି ଭୁଲ ହେବ ନାହିଁ। ଆଉ ଆଜି ସେଇ ପର୍ବଟିକୁ ଆମେମାନେ ପୁରା ସକାଳରୁ ସମସ୍ତେ ପବିତ୍ର ମନରେ ମା ଲକ୍ଷ୍ମୀଙ୍କୁ ଆବାହନ କରୁ। ଆଉ ଏଇଥିରେ ଓଡ଼ିଆର ସମସ୍ତେ ଆଜି ଉପବାସ ରୁହନ୍ତି, ସମସ୍ତେ ଝୋଟି ଦେଉ ସକାଳରୁ। ଆଉ ସମସ୍ତେ ସବୁ ସ୍ତ୍ରୀ ଲୋକମାନେ ଆଜି ପୁରା ମାନେ ସମସ୍ତ ଉପବାସରେ ରୁହନ୍ତି। ଆଉ ସମସ୍ତେ ପୁରା ଧୀର ସ୍ଥିର ମନରେ ଆଜି ମା ଲକ୍ଷ୍ମୀଙ୍କୁ ଆବାହନ କରନ୍ତି। ଏଇ ଦିନମାନଙ୍କରେ ଧନ ସମ୍ପତ୍ତି ବଢ଼ିବାର ବଢ଼େ ବୋଲିକି ଆଗରୁ ଯାହା କୁହାଯାଇଛି, କିନ୍ତୁ ଏହି ଓଷା କଲେ ଆମ ସମସ୍ତଙ୍କୁ ବହୁତ ଶାନ୍ତି ମିଳିଥାଏ। ଆଉ ଆଜି ମାନେ ଘର ଯେମିତି ପୁରା ପୁରି ଉଠୁଥାଏ ମା ଲକ୍ଷ୍ମୀଙ୍କର ଆବାହନରେ, ଆମେ ସମସ୍ତେ ଏଇ ଦିନଟାକୁ ଖୁବ୍ ଜାକଜମକରେ ପାଳନ କରିଥାଉ।